ଅଷ୍ଟ୍ରେଲିଆନ୍ ଓପନର ରେକର୍ଡ, ରାଫେଲ ନାଡାଲ ଜିତିଲେ 21ତମ ଗ୍ରାଣ୍ଡ ସ୍ଲାମ୍। ଫାଇନାଲରେ ରୁଷର ମେଦଭେଦେଭ ପରାସ୍ତ। 5ଟି ସେଟ୍ ପର୍ଯ୍ୟନ୍ତ ଚାଲିଲା ମୁକାବିଲା। ବିଶ୍ୱର ସବୁଠୁ ଅଧିକ ଗ୍ରାଣ୍ଡ ସ୍ଲାମ୍ ବିଜେତା ପାଲଟିଲେ ରାଫେଲ। ପଛରେ ରହିଲେ ରୋଜର ଫେଡେରର, ନୋଭାକ ଜୋକୋଭିକ୍। ମଣିପୁର ବିଜେପିରେ ବିଦ୍ରୋହ। ପ୍ରାର୍ଥୀ ତାଲିକା ଘୋଷଣା ପରେ ଅସନ୍ତୁଷ୍ଟଙ୍କ ଜଳାପୋଡ଼ା। ପାର୍ଟି ଅଫିସରେ ଭଙ୍ଗାରୁଜା। ୟୁପିରେ ଯାଦବ ଭର୍ସେସ ଯାଦବ। ଅଖିଳେଶଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇପାରନ୍ତି ଅପର୍ଣ୍ଣା। ଦୁଇଟି ଆସନରୁ ଲଢ଼ିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ସେପଟେ ଗୋଆରେ 30% କାଥୋଲିକ କମ୍ୟୁନିଟି ପ୍ରାର୍ଥୀ ଦେବ ବିଜେପି। ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ଦିନକ ପରେ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବହି ଖାତା ଉପରେ ନଜର। କରୋନା ପ୍ରଭାବିତ ଅର୍ଥନୀତିର ଅଭିବୃଦ୍ଧି ପାଇଁ ନିଆଯିବ କି ପଦକ୍ଷେପ? କେମିତି ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି? କିପରି ବଢ଼ିବ ଲୋକଙ୍କ କ୍ରୟ ଶକ୍ତି? ଏମ୍ଏସ୍ଏମ୍ଇ ଓ ଭିତ୍ତିଭୂମିରେ ନିବେଶ ପାଇଁ ପଦକ୍ଷେପ ନେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଘନେଇଲା ୟୁକ୍ରେନ୍ କ୍ରାଇସିସ୍। ଯେକୌଣସି ମୁହୂର୍ତ୍ତରେ ଲାଗିପାରେ ଯୁଦ୍ଧ। ଯୁଦ୍ଧ ଜାହାଜ, ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ପଠାଇବା ଲାଗି ବ୍ରିଟେନ ପିଏମ୍ଙ୍କ ଘୋଷଣା। ବାଇଡେନଙ୍କ ଚେତାବନୀ, ଆମେରିକା ରହିବନି ନୀରବ। ପୂର୍ବ ୟୁରୋପୀୟ ରାଷ୍ଟ୍ରରୁ ନାଟୋ ହଟିବା ଦାବିରେ ଅଟଳ ରୁଷ। ସୈନ୍ୟଙ୍କ ଲାଗି ପଠାଇଲା ରକ୍ତ, ମେଡିସିନ। ଆମେରିକାରେ ସ୍ନୋବମ୍, ଭୟଙ୍କର ତୁଷାର ଝଡ଼ ନର୍ ଇଷ୍ଟର ତାଣ୍ଡବ। ନ୍ୟୁୟର୍କ, ନ୍ୟୁଜର୍ସି ସମେତ 5 ଷ୍ଟେଟ୍ରେ ଏମର୍ଜେନ୍ସି। ସବୁଠି 80 ସେଣ୍ଟିମିଟର ଉଚ୍ଚର ବରଫ ଆସ୍ତରଣ। 6000ରୁ ଅଧିକ ବିମାନ ବାତିଲ। 8 କୋଟି ଲୋକ ପ୍ରଭାବିତ। ଲକ୍ଷାଧିକ ଘରକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ। ଘରୁ ନ ବାହାରିବା ଲାଗି ନିର୍ଦ୍ଦେଶ। ଫେବୃଆରୀରେ ଆସିପାରେ ଗୁଡ୍ ନ୍ୟୁଜ୍। କରୋନାର ତୃତୀୟ ଲହରରୁ ମୁକ୍ତି ପାଇପାରେ ରାଜ୍ୟ। ଲଗାତାର ସଂକ୍ରମଣ କମୁଥିବାରୁ ଆକଳନ କଲା ସ୍ୱାସ୍ଥ୍ୟ ବିଭାଗ। ଟ୍ରେଣ୍ଡ ଜାରି ରହିଲେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମିଳିବ ମୁକ୍ତି। ତଥାପି ଟଳିନି ବିପଦ। ରାଜ୍ୟରେ ସକ୍ରିୟ ଅଛି ଡେଲ୍ଟା ଏବଂ ଓମିକ୍ରନ୍। ଜିଲ୍ଲାସ୍ତରରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରାକିଂ ଜୋରଦାର। ଭଣ୍ଡେଇ ଚାଲିଛି କେନ୍ଦ୍ରୀୟ ସଂସ୍ଥା। କେନ୍ଦ୍ର ସରକାର ବି ଶୁଣୁନାହାନ୍ତି। ସ୍କୁଲରେ ଶୌଚାଳୟ ନିର୍ମାଣ ବାବଦରେ ବାକି ପଡ଼ିଛି କୋଟି କୋଟି ଟଙ୍କା। ଠିକା ନେଇ ହତାଶ ହୋଇଛନ୍ତି ରାଜ୍ୟର ବିଭିନ୍ନ ଏମ୍ଏସ୍ଏମ୍ଇ ୟୁନିଟ୍। ସର୍ତ୍ତ ଥିଲା, ନିର୍ମାଣ ସରିବାର 45 ଦିନରେ ଏମ୍ସିସି ଦେବ 100% ଅର୍ଥ। 2015-16 ଯୋଜନାରେ ଏଯାଏଁ ମିଳିନି ବକେୟା।